ଆରେ କଣ ମୋ ମୁହଁକୁ ବଲ ବଲ କରିକି ହନେଇକି ଠିଆ ହେଇଛୁ? ଯା କାମ କରିବୁ।
ଆରେ କଣ ଛୁଟି ମିଳିଲା ଏଠି?
ନାଇଁ ରେ ବାବୁ, ଯୋଉ ଭଳିଆ କଥା କହିଲେ ସେ କଥା ନ କହିଲେ ଭଲ।
ଆରେ ଆମେ ଲେବର ବୋଲି ଘର ପରିବାର କିଛି ନାହିଁ, ମାନ ସମ୍ମାନ କିଛି ନାହିଁ। ଚାଲ, ବାବୁଙ୍କ ସହ କଥା ହେବା।
ଆରେ କହ। ନାଇଁ, ମୁଁ କାମରେ ଟିକେ ବ୍ୟସ୍ତ ରହିଯାଉଛି ତ, ସେଥିପାଇଁ ତୋ ଫୋନଟା ଉଠେଇ ପାରିଲିନି ଆଉ। ହଁ, କଣ ହେଇଛି ଘରେ? ହଉ, ଠିକ୍ ଅଛି, ତାହେଲେ ମୁଁ 2 ଦିନ ଭିତରେ ବାହାରି ଯାଉଛି ଆଉ। ହଉ, ଠିକ୍ ଅଛି, ମୁଁ ଏବେ କାମରେ ଅଛି, ତୁ ଟିକେ ଫୋନ୍ ରଖିଦେ, ପରେ କଲ୍। ତମେ ମାନେ ପୁଣି କୁଆଡ଼େ ଆସିଲ?
ବାବୁ, ଆପଣଙ୍କୁ ଗୋଟେ କଥା କହିବି, ଏ ଛୋଟ ମୁହଁରେ ବଡ଼ କଥା।
କଣ କହୁଛ କୁହ।
ବାବୁ, ଆପଣ ଉପର ପୋଷ୍ଟରେ ଅଛନ୍ତି ବୋଲିକା ଯେତେବେଳେ ଚାହିଁବେ ସେତେବେଳେ ଘରକୁ ପଳେଇବେ। ବାବୁ, ଆପଣ ଥରେ ଆମ ଜାଗାକୁ ଆସି ଦେଖନ୍ତୁ, ଏ ଲେବର ଜୀବନ କେତେ ଯେ କଷ୍ଟ ସେଟା ଆମକୁ ଜଣା।
ତମେ ମାନେ ଠିକ୍ କହିଛ। ମଣିଷ ଉପରକୁ ଗଲା ପରେ ତା ଭିତରେ ଗର୍ବ ଅହଙ୍କାର ଏମିତି ବଢ଼ିଯାଏ ଯେ ସେ ତା ତଳ କର୍ମଚାରୀକୁ ଠିକ୍ ସେ ଦେଖିପାରନ୍ତି। ମୁଁ ଗୋଟେ କଥା ବୁଝିପାରିଲି, ସେ କାମ ଛୋଟ ହଉ କି ବଡ଼ ହଉ, ସମସ୍ତଙ୍କୁ ସମାନ ଅଧିକାର ମିଳିବା ଦରକାର। ହଉ, ଠିକ୍ ଅଛି, ତୁ କାଲିଠୁ ଛୁଟି ପଳେଇବୁ, ଘରକୁ ଯାଇ ବୁଲିକି ଆସିବୁ।
ଆଜ୍ଞା ବାବୁ।